ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ଛାନଭିନ୍ ଜାରି ରହିଛି। ଆଜି ଘଟଣା ନେଇ ପରିବାର ଲୋକଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚର ଟିମ୍। ମୃତ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ଘରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚି ବିଦ୍ୟାଶ୍ରୀଙ୍କୁ ପଚରାଉଚରା କରୁଛି। ଗତକାଲି ଲିଙ୍ଗରାଜ ଷ୍ଟେସନ ନିକଟ ଘଟଣାସ୍ଥଳକୁ ଯାଇ ଛାନଭିନ୍ କରିଥିଲା କ୍ରାଇମବ୍ରାଞ୍ଚ। ମାନବପ୍ରେମୀଙ୍କ ମୃତ୍ୟୁର ରହସ୍ୟ ସହ ଜଡ଼ିତ ଅନେକ ଦିଗ ଉପରୁ ପରଦା ଉଠାଇବାକୁ ଉଦ୍ୟମ କରୁଛି କ୍ରାଇମବ୍ରାଞ୍ଚ। ବିଶେଷ କରି ମୃତ୍ୟୁ ପଛରେ ଟଙ୍କା କାରବାର ରହିଥିଲା କି, ମୃତ୍ୟୁ ପଛରେ ସମାଜସେବାର ଲିଙ୍କ ଥିଲା କି, ପରିବାର ଭିତରେ ମନୋମାଳିନ୍ୟ ଥିଲା କି, ଏଭଳି ଅନେକ ପ୍ରଶ୍ନ କରିପାରନ୍ତି ତଦନ୍ତକାରୀ ଦଳ। ତେବେ ଅଧିକ ଆଲୋଚନା କରିବା ପାଇଁ ସତ୍ୟଜିତ ସେଣା ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ସତ୍ୟଜିତ, କ୍ରାଇମବ୍ରାଞ୍ଚର ତଦନ୍ତ ଆଗଉଛି ଏବଂ ବର୍ତ୍ତମାନ ସମୟରେ ମୃତ ଆଦିତ୍ୟ ଦାସଙ୍କ ପତ୍ନୀଙ୍କୁ ବା ସ୍ତ୍ରୀଙ୍କୁ ବିଦ୍ୟାଶ୍ରୀଙ୍କୁ ପଚରାଉଚରା କରାଯାଉଥିବାର ଖବର ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବେ ସବୁଠୁ ବଡ଼ କଥା ହେଉଛି କ୍ରାଇମବ୍ରାଞ୍ଚ ଟିମ୍ ଆରମ୍ଭ କରିଛି, ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଆଜି ସିଏ ଆଦିତ୍ୟଙ୍କ ନିଜ ଘର ଯେଉଁଟା ରହିଛି ସୁନ୍ଦରପଦାର ଏକାମ୍ର ଅଞ୍ଚଳରେ, ସେଠାରେ ଆସି ପହଞ୍ଚନ୍ତି। ତିନି ଜଣ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚନ୍ତି ଏବଂ ଆଦିତ୍ୟଙ୍କ ଘରେ ତାଙ୍କ ସ୍ତ୍ରୀ ବିଦ୍ୟାଶ୍ରୀ ହୁଅନ୍ତୁ ଏବଂ ଆଦିତ୍ୟଙ୍କ ବାପା ମା ସମସ୍ତଙ୍କୁ ପଚରାଉଚରା କ୍ରାଇମବ୍ରାଞ୍ଚ ଟିମ୍ କରିବ। ଏବଂ ସବୁଠୁ ବଡ଼ କଥା ହେଉଛି ସୂଚନା ଦେଉଛି, ଗତକାଲି ଯେତେବେଳେ ଡିଜିଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚ ଏ କେସ୍କୁ ହାତକୁ ନେଇଥିଲା, ସେତେବେଳେ ହିଁ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଏବଂ ପୂର୍ବରୁ ଯେ ଜିଆରପିର ଯିଏ ତଦନ୍ତକାରୀ ଅଧିକାରୀ ଥିଲେ, ଯିଏ ଟୋଟାଲ ତମାମ ଘଟଣାକୁ ପ୍ରଥମ ଦିନ ଜୁଲାଇ 7 ତାରିଖ ତଦନ୍ତ କରୁଥିଲେ, ତାଙ୍କଠାରୁ ସବୁ ଦସ୍ତାବିଜ ଗ୍ରହଣ କରିବା ପରେ ଯେଉଁଠାରେ ଆଦିତ୍ୟଙ୍କର ମୃତଦେହ ମିଳିଥିଲା, ଯେଉଁ ଲିଙ୍ଗରାଜ ଷ୍ଟେସନରେ ଆଦିତ୍ୟଙ୍କ ମୃତଦେହ ମିଳିଥିଲା, ସେଠାରେ ପ୍ରଥମ ଗତକାଲି ଯାଇଥିଲେ ତଦନ୍ତକାରୀ ଟିମ୍ ଯାଇଥିଲା କ୍ରାଇମବ୍ରାଞ୍ଚର, ସେଠାରେ ଛାନଭିନ କରିଥିଲେ ଏବଂ ତମାମ ଜିନିଷ କହିବାକୁ ଗଲେ ଲିଙ୍ଗରାଜ ଷ୍ଟେସନ ସିସିଟିଭି ଫୁଟେଜ ପାଖରୁ ଆରମ୍ଭ କରି ପ୍ରତ୍ୟେକ ଦୋଷୀମାନଙ୍କ ଆରମ୍ଭ କରି ସବୁକିଛି ଗତକାଲି ହିଁ ଛାନଭିନ ପ୍ରକ୍ରିୟା ଆରମ୍ଭ କରିଥିଲେ। ଏବଂ ଆଜି ଆଦିତ୍ୟଙ୍କର ଯେ ଧର୍ମପତ୍ନୀ ଥିଲେ, ଯେ ବିଦ୍ୟାଶ୍ରୀ ଥିଲେ, ତାଙ୍କୁ ଏବଂ ଆଦିତ୍ୟଙ୍କ ବାପା ମା ସମସ୍ତଙ୍କୁ ପଚରା ଉଚରା କରୁଛି ଟିମ୍। ଏବଂ ଟିମ୍ ଯେଉଁ ପଚରାଉଚରା କରିବାର ଯେଉଁ ପ୍ରସଙ୍ଗ ରହିଛି, ଯେଉଁ ତା ଭିତରେ କିଛି କୋଶ୍ଚିନ୍ ରହିଛି, ଯାହା ଆମ ପାଖରେ ସୂଚନା ରହିଛି କି ସେଦିନ ଘଟଣା କ'ଣ ଥିଲା, କ'ଣ ପାଇଁ ଆଦିତ୍ୟ ଓ ବିଦ୍ୟାଶ୍ରୀଙ୍କ ଭିତରେ ଝଗଡ଼ା ହେଲା, କେଉଁ ପ୍ରସଙ୍ଗକୁ ନେଇ ଝଗଡ଼ା ହେଲା ଏବଂ କାହିଁକି ବିଦ୍ୟାଶ୍ରୀ ଘର ଛାଡ଼ିଗଲେ, ଏମିତି ଅନେକ ପ୍ରଶ୍ନ ରହିଛି। ତାରି ଭିତରେ ମୁଁ ଦେଖିବାକୁ ଚାହିଁବି କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ରହିଛି, ସେମାନଙ୍କ ଗାଡ଼ି ଥୁଆ ହେଇଛି, ଘର ଭିତରେ ଟିମ୍ ପଚରାଉଚରା ପ୍ରକ୍ରିୟା ଜାରି ରହିଛି ଏବଂ କେତେ ସମୟ ଜାରି ରହିବ ତା ସଠିକ ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ଯାହା ରହିଛି ତମାମ ଘଟଣା ତମାମ ଦିଗକୁ ନେଇ ପ୍ରଶ୍ନ ପଚାରିବେ କ୍ରାଇମର ଯେଉଁ ତିନି ଜଣ ଟିମ୍ ଆସୁଛନ୍ତି, ସେମାନେ ପ୍ରଶ୍ନ ପଚାରିବେ, ଆଦିତ୍ୟଙ୍କ ସ୍ତ୍ରୀକୁ ପ୍ରଶ୍ନ ପଚାରିବେ। କାରଣ ବଡ଼ କଥା ହେଉଛି ଆଦିତ୍ୟଙ୍କ ସହିତ ଯେଉଁ ପାରିବାରିକ ସମ୍ପର୍କ ଥିଲା, ବହୁତ କମ ଦିନ ସେମାନଙ୍କ ବାହାଘର ଥିଲା, ଯେଉଁ ପାରିବାରିକ ସମ୍ପର୍କ ଥିଲା, ସେ ପାରିବାରିକ ସମ୍ପର୍କରେ କ'ଣ ଫାଟ ସୃଷ୍ଟି ହେଲା ଯେ ଅତି କମ ଦିନ ଭିତରେ ଆଦିତ୍ୟଙ୍କ ଆତ୍ମହତ୍ୟା ହଉ କି ହତ୍ୟା ହଉ, ଏତେ ବଡ଼ ଘଟଣା ଘଟିବା ପାଇଁ ଯେଉଁ ଆଦିତ୍ୟ ଘରୁ ବାହାରି ଯାଇଥିଲେ, ଯେମିତି ବିଦ୍ୟାଶ୍ରୀ ପ୍ରଥମ ଦିନରୁ ମିଡ଼ିଆ ସମ୍ମୁଖରେ କହିଥିଲେ କି ଝଗଡ଼ା ଲାଗିଲା ଏବଂ ସେ ମୋତେ ଘରୁ ବାହାରି ଯିବାକୁ କହିଲେ, ତାପରେ ମୁଁ ଘରୁ ପଳେଇ ଆସିଲି। ତେଣୁ ସେଦିନ ରାତିରେ ପ୍ରକୃତ ସତ୍ୟ କ'ଣ ଥିଲା ଏବଂ ସବୁଠୁ ବଡ଼ କଥା ଯାହା ସୂଚନା ରହିଛି ଆମ ପାଖରେ, ସେଦିନ ମୋବାଇଲ ଟ୍ରେସ୍ ମାଧ୍ୟମରେ ବି ତଥ୍ୟ ନେବ କ୍ରାଇମବ୍ରାଞ୍ଚ ଟିମ୍।
ଆଶା କରାଯାଇପାରେ ସତ୍ୟଜିତ ଯେ ହୁଏତ କ୍ରାଇମବ୍ରାଞ୍ଚର ଏଇ ଜେରା କରିବା ପରେ ବା ଯେଉଁ ପଚରା ଉଚରା ତାଙ୍କ ପରିବାର ଲୋକଙ୍କୁ ଏବେ କରାଯାଉଛି, ହୁଏତ ତାପରେ କୌଣସି ପ୍ରକାରର ସୂଚନା ବା ସୁରାଗ କ୍ରାଇମବ୍ରାଞ୍ଚ ହାତରେ ଲାଗିପାରେ ଏବଂ ପ୍ରକୃତ ରହସ୍ୟ କ'ଣ ରହିଛି ସମୟ ଅନୁସାରେ ତା ଉପରୁ ପରଦା ବି ହଟିପାରେ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।